ତଥା ମନ୍ତ୍ରୀ ସ୍ବର୍ଗତ ନବ ଦାସଙ୍କ ବିୟୋଗରେ ସ୍ମୃତି ସଭା ଏବଂ ଶ୍ରଦ୍ଧାଞ୍ଜଳି। ବିଜେଡି ଦଳର ପଶ୍ଚିମ ଓଡ଼ିଶାର ଦୃଢ଼ ସଂଗଠକ ତଥା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ଅକାଳ ବିୟୋଗରେ ରାୟଗଡ଼ା ସହରର ଗାୟତ୍ରୀ ନଗରଠାରେ ଅବସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ବିଜେଡି ଦଳ ପକ୍ଷରୁ ଏକ ଶୋକ ସଭା ଶ୍ରଦ୍ଧାଞ୍ଜଳି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ସହରର ବିଜେଡି ଦଳର ବରିଷ୍ଠ ନେତା ତଥା ଦୃଢ଼ ସଂଗଠକ ୟାଲାକୋଣ୍ଡା ବାବୁ, ବିଜେଡିର ଟାଣୁଆ ନେତା କାଶୀ ନାଇଡୁ, ଆଇନଜୀବୀ ବିରଜା ପାତ୍ର, ଆଇନଜୀବୀ ବ୍ରଜ ନାୟକ, ଆଇନଜୀବୀ ରାମ ପାତ୍ର, ଆଇନଜୀବୀ ମନୋଜ ନୀଳ ଗନ୍ତାୟତ, କେସି ପଟ୍ଟନାୟକ, ସନ୍ତୁ ବାବୁ, ବିଜେଡି ଯୁବ ଜନତା ସମ୍ପାଦକ ନାଗିରେଡ୍ଡି ରବି, ଯୁବ ସମ୍ପାଦକ କେ ଶ୍ରୀନିବାସ, ରାଜ୍ୟ ଛାତ୍ର ଜନତା ସମ୍ପାଦକ ବିନାୟକ ପୋଲାଇ, ଅଶୋକ କୁମାର ହେଗଡ଼, ଫପୁ ଭାଇଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହି ସ୍ବର୍ଗତ ନବ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କ୍ୟାଣ୍ଡେଲ ଜାଳିବା ସହିତ ଶୋକସଭା କରିଥିଲେ। ଉପସ୍ଥିତ ଅତିଥିମାନେ ସ୍ବର୍ଗତ ନବ ଦାସଙ୍କ ସ୍ମୃତି ଚାରଣ କରିବା ସହିତ କିପରି ପଶ୍ଚିମ ଓଡ଼ିଶାର ବିଜେଡି ଦଳକୁ ମଜବୁତ କରିଥିଲେ, ତାଙ୍କରି ଅକାଳ ବିୟୋଗରେ ଏକ ବିରାଟ କ୍ଷତି ବିଜେଡିକୁ ଘଟିଛି, ଏହା ପୂରଣ କରିବା ଅସମ୍ଭବ ବୋଲି ନିଜ ନିଜ ମତ ରଖିଥିଲେ ଅତିଥିମାନେ। ରାଜନୀତି ଜୀବନ ଆରମ୍ଭରୁ ସେ କେବେ ପଛକୁ ଚାହିଁନାହାନ୍ତି, କେବଳ ଆଗକୁ ଚାଲି ନିଜକୁ ଏକ ଅପ୍ରତିଦ୍ୱନ୍ଦ୍ୱ ନେତା ଭାବେ ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠିତ କରିପାରିଥିଲେ। କୋଣ୍ଡାବାବୁ ନିଜ ବକ୍ତବ୍ୟରେ କହିଛନ୍ତି ଯେ ଗତକାଲି ମୁଁ ଟିଭିରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଶୁଣି ଆଚମ୍ବିତ ହୋଇଯାଇଥିଲି। ଗତକାଲି ସନ୍ଧ୍ୟାରେ ତାଙ୍କରି ମୃତ୍ୟୁ ଖବର ଶୁଣି ମୁଁ ମର୍ମାହତ ହୋଇଗଲି, କାରଣ ମୁଁ ଗତ ପଦ୍ମପୁର ଉପନିର୍ବାଚନରେ ତାଙ୍କରି ଦଳୀୟ ସଂଗଠନ ବିଷୟରେ ଯାଇଥିଲି। ତାଙ୍କରି ମୃତ୍ୟୁରେ ବିଜେଡିର ଏକ ବିରାଟ କ୍ଷତି ଘଟିଛି। ତାଙ୍କରି ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି। ସେ କଲେଜ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି କଂଗ୍ରେସରେ ଯୋଗଦେଇ 2009, 2014ର କଂଗ୍ରେସ ଦଳରୁ ବିଧାୟକ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜେଡି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆକୃଷ୍ଟ ହୋଇ 2019ରେ ବିଜେଡିରେ ଯୋଗଦାନ କରି ବିଧାୟକ ଭାବେ ନିର୍ବାଚିତ ହୋଇ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ କ୍ୟାବିନେଟ୍ ମନ୍ତ୍ରୀ ପଦବୀ ପାଇଁ ସୁଚାରୁ ରୂପେ ନିଜର ଦାୟିତ୍ୱ ସମ୍ପାଦନ କରିଆସିବା ସହିତ କୋଭିଡ ମହାମାରୀର ମୁକାବିଲା କରିଥିଲେ ବୋଲି ବିଜେଡି ନେତା କାଶୀ ନାଇଡୁ କହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜ୍ଞା, ଆଜି ଆପଣ ଯେଉଁ ଶୋକସଭା କଲେ ସ୍ବର୍ଗତ ନବ ଦାସ, କ'ଣ ଟିକେ ସର୍ଟକଟ୍ରେ କହିବେ?
ଗତକାଲି ଆତତାୟୀ ବର୍ବର ପ୍ରକୃତିର ପୋଲିସ ଏସ୍ଆଇ ଦ୍ୱାରା ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ଶ୍ରୀଯୁକ୍ତ ନବ ଦାସ ଗୁଳିର ସମ୍ମୁଖୀନ ହୋଇ ନିହତ ହେଲେ। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମେ ସମସ୍ତେ ସମବେତ ହୋଇ ଗୋଟିଏ ଜିନିଷ କହୁଛୁ ଯେ ଆଜିର ପରିପ୍ରେକ୍ଷୀରେ ରକ୍ଷକ ଯଦି ଭକ୍ଷକ ହେଉଛି, ତ ସମସ୍ତଙ୍କୁ ଆମର ସନ୍ଦେହ ଆସିବା ଉଚିତ। ଯେହେତୁ ଦଳ ସମାଜର ଉପକାର ପାଇଁ, ଦେଶର ଉପକାର ପାଇଁ ହୋଇଥାଏ, ତେଣୁ ଆମେ ସମସ୍ତଙ୍କ ଉପକାର ପାଇଁ କଲାବେଳେ କୌଣସି ବିପରୀତ ଶକ୍ତି ଯଦି ଆମକୁ ହଠାତ୍ ଆକ୍ରମଣ କରିବ କି ଆମର କ୍ଷୟକ୍ଷତିର ଆଶଙ୍କା ସୃଷ୍ଟି କଲା ଭଳି ସନ୍ଦେହ ହେଉଛି, ନିଶ୍ଚିତ ଭାବରେ ଆମେ ଜାଗ୍ରତ ହେବାକୁ ପଡ଼ିବ ଏବଂ ତା ସହିତ ଆମେ ଆମର ସ୍ବର୍ଗତ ନବ ଦାସଙ୍କର ଶୋକସଭା ପାଳନ ସହିତ ତାଙ୍କୁ ଆଜି ଅଶ୍ରୁଳ ଶ୍ରଦ୍ଧା ଦେଇ ଆମର ବିଜୁ ଜନତା ଦଳ ରାୟଗଡ଼ା ତରଫରୁ ଜ୍ଞାପନ କରୁଛୁ।
ଧନ୍ୟବାଦ। ନବ ଦାସଙ୍କୁ ଟିକେ କ'ଣ କହିବେ?
ଆଜି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ଆଜି ଆମେ ରାୟଗଡ଼ା ବିଜେଡ଼ି ପାର୍ଟି ଅଫିସରେ ଆଜି ଆମେ ସମସ୍ତେ ସମବେତ ହେଇଛୁ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଏଠି ସମସ୍ତେ ବିଜେଡ଼ି ୱାର୍କର୍ସ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଯେଭଳି ଟାଣୁଆ ନେତାଙ୍କୁ ଯେ ହତ୍ୟା କରାଯାଇଛି ଜଣେ ଏଏସ୍ଆଇ ଦ୍ୱାରା, ତାକୁ ଆମେ କଣ୍ଡେମ୍ କରୁଛୁ ଏବଂ ସେଇଥିପାଇଁ ସାରା ଓଡ଼ିଶାରେ ଯେଉଁ ଦୁଃଖର ଛାୟା ଖେଳିଯାଇଛି ତାକୁ ସମସ୍ତଙ୍କ ମନରେ ଅଛି ଏବଂ ନବୀନ ବାବୁ ମଧ୍ୟ ସେଇଟା ହୃଦୟଙ୍ଗମ କରିଛନ୍ତି ଏବଂ ସେ ନିଜେ ମଧ୍ୟ ତାଙ୍କର ହସ୍ପିଟାଲ ଚିକିତ୍ସା ପାଇଁ ଯାଇଥିଲେ। ଏବଂ ତେଣୁ ଏଭଳି ଅବସ୍ଥାରେ ସମସ୍ତଙ୍କୁ ଗୋଟେ ଚେତାବନୀ, ଆମେ ନିଜେ ନିଜେ ସତର୍କ ହେଇଯିବା କଥା ଯେ ଆଜିକା ଦିନରେ ଆଉ ଜୀବନର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ, ଯେତେ ବ୍ୟବସ୍ଥା ଥିଲେ ମଧ୍ୟ ଆଜି ସେଇଥିପାଇଁ ଆଜି କଣ୍ଡେମ୍ କରାଯାଉଛି।
ଏବଂ ଏଭଳିଆ ଲୋକମାନଙ୍କ ଠାରୁ ସବୁବେଳେ ସତର୍କ ଦୃଷ୍ଟି ରଖିକି ଚଳିବା ପାଇଁ ଆଜି ସମସ୍ତଙ୍କୁ ମଧ୍ୟ ଏଇଟା ଗୋଟେ ଆମେ ନିଜେ ନିଜେ ସ୍ଥିର କରି ନେବା କଥା ଏବଂ ବିଜେଡ଼ି ପାର୍ଟିର ୱାର୍କରମାନେ ଆମେ ଆହୁରି ମଜବୁତ ହେବା କଥା। ଏବଂ ଲୋକଙ୍କ ସ୍ୱାର୍ଥରେ ଯେତେବେଳେ ଆମେ କାମ କରୁଛେ, ସେତେବେଳେ ଲୋକଙ୍କ ଅନ୍ୟମାନେ ଭଳିଆ ଏଭଳିଆ କୁଚରିତ୍ର ଲୋକମାନଙ୍କୁ ମଧ୍ୟ ଆଖି ଆଗରେ ରଖିକିରି ଆମେ ଚାଲିବା ଦରକାର।
ଆଜ୍ଞା, ଗୋଟେ ଜିନିଷ, ରକ୍ଷକ ଯଦି ଭକ୍ଷକ ସାଜିବ ବୋଇଲେ ଆପଣ ସେ ମେସେଜ କ'ଣ ଦେବାକୁ ଚାହୁଁଛନ୍ତି, କୁହନ୍ତୁ।
ସେ ପରା ମୁଁ କହିଲି, ଏବେ ରକ୍ଷକ ହେଉଛି ଜଣେ ଏଏସ୍ଆଇ, ଆଜି ସିଏ ତ ଭକ୍ଷକ ହେଇଗଲା ନା। ତେଣୁକରି ଆଜି ଏଇ ଯେଉଁ ବର୍ତ୍ତମାନ ହେଇଛି, କାହାର କେଉଁ ଭଳିଆ ସ୍ୱାର୍ଥ ଥିବ? ଏବେ ତ ବର୍ତ୍ତମାନ ସତ କଥା ପଦାକୁ ଆସୁନାହିଁ ନା। ତେଣୁ ସିଏ ତାର କିଛି ନିଶ୍ଚିତ ଭାବରେ ନିହିତ ସ୍ୱାର୍ଥ ଅଛି। ଜଣେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀକୁ ସିଏ ଅତି ନିକଟରୁ ମାରିଦେଲା, ତାର ନିଜ ଇଲାକା ସେଇଟା, ତାର ଫାଣ୍ଡି ଏରିଆ ସେଇଟା, କିଏ କାହିଁକି ଅବିଶ୍ୱାସ କରିବ? ଏଥିରେ ଅବିଶ୍ୱାସ କରିବାର କୌଣସି କାରଣ ମଧ୍ୟ ନଥିଲା। ଆଜି ଯଦି କିଛି ସମାଲୋଚକ କହିପାରନ୍ତି, କିନ୍ତୁ କହିଲେ କ'ଣ ହେବ? ଆମେ ପାର୍ଟି ଅଫିସରେ ଆଜି ସମବେତ ହେଇଛେ, ଆମେ ସମସ୍ତେ ପାର୍ଟି ୱାର୍କର ସେଇଠି, ଆମେ କାହାକୁ କିଏ ଏଇଠି ଏ ଯେଉଁ ଅବିଶ୍ୱାସ କରିବାର କାରଣ ଅଛି? ତେଣୁ ସେଇଥିପାଇଁ ସେଇଟା ଆଜି ଦୁର୍ଭାଗ୍ୟ କୁହାଯିବ। ତେଣୁ ଯେଉଁ ଭଳିଆ ରକ୍ଷକ, ଯେଉଁ ଏଇଭଳିଆ ରକ୍ଷକମାନଙ୍କୁ, ଯେଉଁ ରକ୍ଷକ ନାଁରେ ଯେଉଁ ଭକ୍ଷକ ସାଜିଛନ୍ତି, ଏଭଳିଆ ଲୋକମାନଙ୍କ ପ୍ରତି ଆମେ ସବୁବେଳେ ସତର୍କ ରହିବା ଦରକାର।
ଧନ୍ୟବାଦ।